ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିଠାରୁ ଆମେ ଗୋଟିଏ ନୂଆ ସେଗମେଣ୍ଟ ଷ୍ଟାର୍ଟ କରୁଛେ, ଯେଉଁଥିରେ କି ଆମେ ଡିସ୍କସ୍ କରିବା ପ୍ରତ୍ୟେକ ଦିନର ଏଜୁକେସନାଲ୍ ନ୍ୟୁଜ୍ ଏହି ଚ୍ୟାନେଲରେ। ତେଣୁ ଆଜିଠାରୁ ଆମେ ଆରମ୍ଭ କରିବା ଏହି ନୂଆ ସେଗମେଣ୍ଟଟି। ଆଜି ମୁଁ ଆଜିକାର କିଛି ଇମ୍ପୋର୍ଟାଣ୍ଟ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କୁ ଦେବି। ତ ନିଶ୍ଚିତ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ଆପଣଙ୍କର ରହିଛି, 2 ମାସରେ ନିଷ୍ପତ୍ତି ନିଅ। ନିଷ୍ପତ୍ତି କ'ଣ ପାଇଁ ନା କରୋନା କଟକଣାରେ ଆପଣଙ୍କର ସ୍କୁଲ ଖୋଲିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ ଆପଣଙ୍କର 2 ମାସ ମଧ୍ୟରେ ନିଷ୍ପତ୍ତି ନେବା ପାଇଁ କୁହାଯାଏ। ଯେହେତୁ ଆପଣ ଜାଣିଥିବେ, ସ୍କୁଲ କିଛି ଦିନ ହେଲା ଆପଣଙ୍କର ଖୋଲା ହେଇଥିଲା। ଜାନୁଆରୀ ମନ୍ଥର ଆପଣଙ୍କର ପୂର୍ବରୁ ଆପଣଙ୍କର ଖୋଲା ହେଇଥିଲା। ଡିସେମ୍ବର ଲାଷ୍ଟ ଆଡ଼କୁ ଆପଣ କିଛି ଦିନ ଆପଣଙ୍କ ସ୍କୁଲ ଖୋଲା ହେଇଥିଲା। କିନ୍ତୁ ପରେ ଆପଣଙ୍କର ଜାନୁଆରୀ ମନ୍ଥରେ ବହୁତ ସାରା ଆପଣଙ୍କ କେସେସ୍ ଯେତେବେଳେ ବାହାରିଲା, ତାପରେ ପୁଣି ଥରେ ଆପଣ ସ୍କୁଲକୁ ଆପଣଙ୍କ ଯେଉଁ ରହିଅଛି ବନ୍ଦ କରିଯାଇଥିଲା। ତେବେ ଏବେ ଆପଣଙ୍କର ପିଲାଙ୍କର ପାଠପଢ଼ାକୁ ଚିନ୍ତା କରିବା ଯେଉଁ ରହିଅଛି, ଚିନ୍ତାକୁ ଦୃଷ୍ଟି ରଖି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତି ଦୃଢ଼ କରାଯାଉ, ସ୍କୁଲ ଖୋଲିବାର ଗାଇଡ଼ଲାଇନ୍ ସ୍ୱତନ୍ତ୍ର ଭାବରେ ଅଣାଯାଉ, ଯେଉଁଥିରେ କି ଆପଣଙ୍କର ପିଲାମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ, ତା ସହିତ ତାଙ୍କର ପାଠପଢ଼ାରେ ମଧ୍ୟ କୌଣସି ଆଞ୍ଚ ଆସିବ ନାହିଁ। ତେଣୁ ନିଶ୍ଚିତ ଭାବରେ ହାଇକୋର୍ଟ ନିର୍ଦ୍ଦେଶ ଦେବେ, କିନ୍ତୁ ସରକାର କୌଣସି ପ୍ରକାର ସେ ନିର୍ଦ୍ଦେଶର ମାନନା କରିବେ ନାହିଁ, ଏହାକୁ ବରଖାସ୍ତ କରିଦିଆଯିବ। ତାପରେ ପୁଣି ଦେଖନ୍ତୁ, ଆଣ୍ଠେଇଛି ଡିଜିଟାଲ ଶିକ୍ଷା। ଆପଣଙ୍କର ମାଧ୍ୟମିକରେ 67% ଓ ଉଚ୍ଚ ମାଧ୍ୟମିକରେ 60% ଜୀବିକା ଶିକ୍ଷାରୁ ଆପଣମାନେ ବଞ୍ଚିତ ରହୁଛନ୍ତି। ତାପରେ ଶିକ୍ଷା ଶ୍ରେଣୀଗୃହ ଲାଗି ସ୍କୁଲ ଖୋଲିବାକୁ ବିଭାଗର ବିଚାର ବିମର୍ଶ। ଦେଖନ୍ତୁ, ବହୁତ ସାରା ପ୍ରୋବ୍ଲେମ୍ ଏଥିରେ ରହିଛି। ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ସ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମତଃ ପ୍ରୋବ୍ଲେମ୍ ଆପଣଙ୍କର ରହୁଅଛି, ଯେଉଁମାନେ ବି ଆପଣଙ୍କର ଡିଜିଟାଲ ଶିକ୍ଷା ଦେଉଛନ୍ତି, ଅର୍ଥାତ୍ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ପ୍ରଥମେ ଆପଣଙ୍କର ଟ୍ରେନିଂ ଦିଆଯାଇ ନାହିଁ। ଆଉ ସେକେଣ୍ଡ ପଏଣ୍ଟ ହେଉଛି, ଏହା କେତେ ଆପଣଙ୍କ ଯେଉଁ ରହିଛି ଅଫେନ୍ସିଭ୍ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟତା ଯେ ଦେଖନ୍ତୁ, ଯେଉଁମାନେ ବି ଏବେ ଶିକ୍ଷକ ଅଛନ୍ତି, ସେମାନଙ୍କର ବୟସ ବହୁତ ହୋଇଗଲାଣି। ସେମାନଙ୍କ ପ୍ରାୟ 40+ ଏଜ୍ର ଯେଉଁମାନେ ବି ଅଛନ୍ତି, 50+ ଏଜ୍ ଆପଣଙ୍କର ହେଇଗଲାଣି ଶିକ୍ଷକମାନେ ଅଛନ୍ତି। ସେମାନଙ୍କ ଯେଉଁ ରହିଛି, ସେମାନେ ଟେକ୍ନୋଲୋଜି ସହିତ ଏତେ ଖାପ ଖୁଆଇକି ସେମାନେ ଚଳିପାରୁନାହାନ୍ତି। ସେମାନେ ଯେଉଁ ରହିଛି ମୋବାଇଲ ୟୁଜ୍, ସେମାନଙ୍କୁ ମୋବାଇଲ ସେମାନଙ୍କ ପାଖରେ ଅଛି, କିନ୍ତୁ ସେମାନେ ମୋବାଇଲ ଯେଉଁ ରହିଛି ସେମାନେ ଭଲ ଭାବରେ ୟୁଜ୍ କରିପାରୁନାହାନ୍ତି। ଦୃଷ୍ଟି ପ୍ରୋବ୍ଲେମ୍ ମଧ୍ୟ ରହୁଛି, ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ତେଣୁ ସେମାନେ ଡିଜିଟାଲ୍ ଶିକ୍ଷା ଦେଇପାରୁନାହାନ୍ତି। ଏହିପରି ଭାବରେ ସବୁ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ତା ସହିତ ଓଡ଼ିଶାରେ ଆପଣଙ୍କର ଯେହେତୁ ଗୋଟେ ଆପଣଙ୍କର ଗରିବ ରାଜ୍ୟ, ତେଣୁ ଏଥିରେ ଆପଣଙ୍କର ପିଲାମାନଙ୍କର ସ୍ମାର୍ଟଫୋନ୍ କୁଆଡ଼େ ଆସିବ? ଏହାକୁ ମଧ୍ୟ ସରକାର ଦେଖୁନାହାନ୍ତି। ସେ କହୁଛନ୍ତି ଡିଜିଟାଲ୍ ମାଧ୍ୟମରେ ଶିକ୍ଷା ଦିଆହେଉଛି, ଶିକ୍ଷା ଗ୍ରହଣ କରନ୍ତୁ। କିପରି ଭାବରେ କରିବେ? ତାଙ୍କ ପାଖରେ ମୋବାଇଲ ନାହିଁ, ଟିଭି ନାହିଁ, ସେମାନେ କରିବେ କିପରି? ତାପରେ ଦେଖନ୍ତୁ, ଏଣିକି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ଯାଞ୍ଚ ହେବ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ସବୁବେଳେ ଆପଣଙ୍କ ଯେଉଁ ରହିଛି କଣ୍ଟ୍ରୋଭର୍ସି ମଧ୍ୟରେ ରହୁଛନ୍ତି ଏକ୍ଜାମକୁ ନେଇକି କିମ୍ବା କୁହନ୍ତୁ ତାଙ୍କର ଉପସ୍ଥାପନାକୁ ନେଇକି। ଏବେ ତାଙ୍କର ଗୋଟେ ନୂଆ ସମସ୍ୟା ଦୃଷ୍ଟି ଦେଇଛି ଯେ ସେମାନେ ଯେଉଁ ରହିଛି ସେମାନଙ୍କର ଉପସ୍ଥାପନାକୁ ଏବେ ଯାଞ୍ଚ କରିବା ପାଇଁ କୁହାଯାଇଛି। ଯେହେତୁ ସେମାନେ ବହୁତ ସାରା ଆପଣଙ୍କର ଆନ୍ଦୋଳନ କରୁଛନ୍ତି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କର ଏକ୍ଜାମକୁ କ୍ଲୋଜ୍ କରିବା ପାଇଁ, ତେଣୁ ସରକାର ବୋଧେ ବାଧ୍ୟ ହୋଇକି ଏହିପରି ଭାବରେ ତାଙ୍କ ନିଷ୍ପତ୍ତିଟି ନେଇଛନ୍ତି ଯେ ତାଙ୍କର ଏବେ ଯେଉଁ ରହିଛି ଉପସ୍ଥାପନାକୁ ଯାଞ୍ଚ କରାହେବ। ଅନଲାଇନ୍ ଅଫଲାଇନ୍ ସମସ୍ତ ଯେତେ ବି ଆପଣମାନେ କ୍ଲାସ୍ ଯଦି ଆଟେଣ୍ଡ କରୁନଥିବେ, ତାହେଲେ ସଚେତନ ହେଇଯାଆନ୍ତୁ, ଆପଣଙ୍କର ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ତାପରେ ଦେଖନ୍ତୁ, ଏକା ସଙ୍ଗେ ବିଦ୍ୟାଳୟ ଆସିବେ ନାହିଁ ସମସ୍ତ ଛାତ୍ରଛାତ୍ରୀ। ତେବେ ଏହା ଆପଣଙ୍କର ଗୋଟେ ମେନସନ୍ କରାଯାଇଛି, ଏକା ସାଙ୍ଗରେ ସମସ୍ତ ଛାତ୍ରଛାତ୍ରୀ ଆସିପାରିବେ ନାହିଁ। ଯେଉଁ ଆପଣଙ୍କର ବିଦ୍ୟାଳୟ ଗୁଡ଼ିକରେ ବହୁତ ସାରା ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଉପସ୍ଥାପନ ବହୁତ ରହିଅଛି। ତେଣୁ ତାଙ୍କ ପାଇଁ ଏହି ଇଏଟି ରହିଅଛି ଯେ ସମସ୍ତେ ଆସିପାରିବେ ନାହିଁ, କାରଣ ସେତିକି ଆପଣଙ୍କର ଯେଉଁ ରହିଅଛି ସୋସିଆଲ୍ ଡିଷ୍ଟାନ୍ସିଂ ପାଇଁ ସେତିକି ସ୍ଥାନ ଆପଣଙ୍କ କ୍ଲାସ୍ରେ ନାହିଁ। ପିଲା ସଂଖ୍ୟା ଆପଣଙ୍କର ବହୁତ ଅଛନ୍ତି ଓଡ଼ିଶାରେ। ତେଣୁ ଯେଉଁ ରହିଛି 10th class ହେଉ କିମ୍ବା ଆପଣଙ୍କ 12th class ହେଉ, ପିଲା ସଂଖ୍ୟା ବହୁତ ଅଛନ୍ତି। ତେଣୁ ସେମାନଙ୍କୁ କହିଛି ଅଧା ସଂଖ୍ୟାରେ ପିଲାମାନଙ୍କୁ ଆସିବାକୁ କୁହାଯାଇଛି। ଆଉ ଯେଉଁମାନେ ବାକି ରହିଗଲେ, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କ କରୋନା କଟକଣାରେ ମଧ୍ୟ ଶିକ୍ଷାଦାନ ଦିଆଯାଇପାରିବ, ସେମାନେ ଶିକ୍ଷାରେ ମଧ୍ୟ ବଞ୍ଚିତ ହେବେ ନାହିଁ। ଆଉ ସେମାନଙ୍କ ଯେଉଁ ରହିଛି ଆଟେଣ୍ଡାନ୍ସ ମଧ୍ୟ ନେଇଯାଇପାରିବ। ସେମାନଙ୍କର ଯେଉଁ ରହିଛି ସେମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଯେଉଁ ରହିଛି ତାହା ମଧ୍ୟ ପ୍ରୋଭାଇଡ଼ କରାଯିବ। ତାପରେ ଦେଖନ୍ତୁ, ଉଚ୍ଚଶିକ୍ଷାରେ ଆପଣଙ୍କ ସାଂଘାତିକ କେଳେଙ୍କାରୀ ହେଉଛି। କ'ଣ ହେଉଛି ନା ଅଧ୍ୟାପକ ଅଭାବ ରହୁଛି। ଅଧ୍ୟାପକ ଅଭାବ ରହୁଛି, ଅତିଥି ଅଧ୍ୟାପକଙ୍କ କାନ୍ଧରେ ବୋଝ ଦିଆଯାଉଛି। ସରକାର ନିଜେ ଭାଙ୍ଗୁଛନ୍ତି ବଦଳି ନୀତି। ଗୋଟିଏ ଗୋଟିଏ କଲେଜରେ ଅଟକି ଅଛନ୍ତି ପ୍ରଭାବଶାଳୀ ଅଧ୍ୟାପକ। ସାଂସଦ ବିଧାୟକଙ୍କ ଲେଟର ପ୍ୟାଡ଼ ଅସ୍ତ୍ର ପାଲଟିଛି। ଏହି ସମସ୍ୟା ତ ଆପଣଙ୍କର ସିମ୍ପଲ୍ ରହିଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାକୁ ସମସ୍ତେ ନଜରଅନ୍ଦାଜ କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନଙ୍କ ଯଦି ସାଂସଦ କିଏ ଆପଣଙ୍କର ଯଦି ଫ୍ରେଣ୍ଡ ଅଛନ୍ତି କିମ୍ବା ଆପଣଙ୍କର ଯଦି କିଛି ତାଙ୍କ ସହିତ ସମ୍ପର୍କ ଅଛି, ତାହେଲେ ହିଁ ଆପଣମାନେ ଗୋଟେ ଭଲ ଯେଉଁ ରହିଛି କଲେଜରେ ଯେଉଁ ରହିଛି ଆପଣ ଅଧ୍ୟାପକ ହୋଇପାରିବେ। ନହେଲେ ଆପଣଙ୍କ କୌଣସି ଏକ ଯେଉଁ ରହିଛି ଗାଁ ଗହଳି ପାଖ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କୁ ନିଯୁକ୍ତି ଦେଇ ଦିଆଯିବ। ତେବେ ଏଇସବୁ ଆପଣଙ୍କ ସମସ୍ୟା ରହୁଅଛି। ତାପରେ ଆପଣଙ୍କର ଅଧ୍ୟାପକ ପଦବୀ ଖାଲି ରହିଛି। କେବଳ ଅଧ୍ୟାପକ ପଦବୀ ନୁହେଁ, ବହୁତ।
ସାରା ଶିକ୍ଷକ ପଦବୀ ମଧ୍ୟ ଖାଲି ରହିଛି। ଏହିପରି ଭାବରେ ଆପଣଙ୍କ ସମସ୍ୟା ଦେଖାଦେଉଛି। ଉଚ୍ଚଶିକ୍ଷାରେ ନୁହେଁ, ଏଠି ପ୍ରାଥମିକ ଶିକ୍ଷାରେ ମଧ୍ୟ କେଳେଙ୍କାରୀ ହେଉଛି। କିନ୍ତୁ ସରକାର ଏହାକୁ ଛାପିବା ପାଇଁ ଦେବେ ନାହିଁ। ଏହା କେବେ ବି ସେ ଛାପିବା ପାଇଁ ଦେବେ ନାହିଁ। ସେ କେବଳ ଆପଣଙ୍କର ଉଚ୍ଚଶିକ୍ଷାରେ କେଳେଙ୍କାରୀ ବୋଲି ଛାପିବା ପାଇଁ ଦେବେ। କିନ୍ତୁ ପ୍ରାଥମିକ ସ୍ତରରେ ଯେ କେତେ ଆପଣଙ୍କର ସମସ୍ୟା ରହିଛି, ତାହାକୁ ସରକାର କେବେ ବି ମାନିବେ ନାହିଁ କି ସେ ଛାପିବା ପାଇଁ ବି ଦେବେ ନାହିଁ। ତାପରେ ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଆପଣଙ୍କର ବିକ୍ଷୋଭ କରାଯାଉଛି। ଆଜି ମଧ୍ୟ ଆପଣଙ୍କର ଜାଣିଥିବେ, ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିବାସ ସାମ୍ନାରେ ଆପଣଙ୍କର ଯେଉଁ ଆନ୍ଦୋଳନ କରାଯାଇଛି। ଆଜି ଆପଣଙ୍କର ଅପରାହ୍ନ ସମୟରେ ଆନ୍ଦୋଳନଟି କରାଯାଇଥିଲା। ତେବେ କ'ଣ ହେଇଛି, ନିଷ୍ପତ୍ତି ତ କିଛି ଆସିନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ପିଲାମାନେ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି ଯେ ତାଙ୍କର କ୍ଲାସ୍ କରାଯାଇ ନାହିଁ। କରାଯାଇଛି, କରାଯାଇ ନାହିଁ, ତାହା ତ ଆମେ କହିପାରିବା ନାହିଁ। କିଛି କଲେଜର ପ୍ରାୟ କରାଯାଇଛି, କିଛି କଲେଜର ଆପଣ କରାଯାଇ ନାହିଁ। ତେବେ ଏଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ସରକାରଙ୍କ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଦୋଷ ରହିଛି। ସେମାନେ ଯିଏ ବି ଯେଉଁମାନେ ବି ସେମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆପଣଙ୍କର ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଯେଉଁ ରହିଛି ମନିଟରିଂ କରିବା କଥା ଥିଲା। ସେମାନେ ଯେଉଁ କ୍ଲାସ୍ କରୁଛନ୍ତି କି ନାହିଁ, ପିଲାମାନଙ୍କ ଆଟେଣ୍ଡାନ୍ସ ମଧ୍ୟ ନେବାର ଥିଲା। କିଏ ପିଲା ଯଦି ଆପଣଙ୍କର ଆଟେଣ୍ଡାନ୍ସ ଆଟେଣ୍ଡ କରୁନାହିଁ, ସେ ସମସ୍ୟା ବତାଉଛି, ତା ଘରେ ଆପଣଙ୍କର ନେଟୱାର୍କ ନାହିଁ, ତେବେ ତାହାକୁ ଯାଞ୍ଚ କରିବାର ଥିଲା। କିନ୍ତୁ ଏହା କରିବେ ନାହିଁ। ଆମର ବଡ଼ ବଡ଼ ଲେକ୍ଚର ଯେଉଁମାନେ ରହିଛନ୍ତି, ସେମାନେ ବହୁତ ଭିଆଇପି ଅଛନ୍ତି, ସେମାନେ ଏପରି କରିବେ ନାହିଁ। ତେଣୁ ଆପଣଙ୍କର ଏଇଭଳି ସମସ୍ୟା ଏବେ ଦେଖାଦେଇଛି। ପିଲାମାନେ କହୁଛନ୍ତି ତାଙ୍କ ଅନଲାଇନ୍ରେ କିଛି ପାଠ ପଢ଼ାଯାଇ ନାହିଁ, ଆଉ ଅଫଲାଇନ୍ରେ ମଧ୍ୟ ତାଙ୍କର କ୍ଲାସ୍ ବହୁତ କମ୍ କରାଯାଇଛି, ଗୋଟିଏ ମାସ କରାଯାଇଛି ବୋଲି ଗୋଟେ ପିଲା ଆପଣଙ୍କର କହୁଥିଲା। ତେବେ ତାହା କେତେ ଦୂର ସତ୍ୟ ଅଛି, ତାହା ତ ଆମେ ଜାଣିନାହୁଁ। ତେଣୁ ଜଣାପଡ଼ୁଛି ଯେ ଆପଣଙ୍କର ତଥାପି ପିଲାମାନଙ୍କୁ ମାତ୍ର ପଢ଼ାଯାଇଛି, କିନ୍ତୁ ଠିକ୍ ମାତ୍ରାରେ ତାଙ୍କୁ ଯେଉଁ ରହିଛି କ୍ଲାସ୍ ତାଙ୍କୁ ପ୍ରୋଭାଇଡ଼ କରାଯାଇ ନାହିଁ। ନହେଲେ ସେମାନେ ଏପରି ବିକ୍ଷୋଭ କରିବେ ନାହିଁ। କିନ୍ତୁ ସେମାନେ ଯେଉଁ କହୁଛନ୍ତି ବାତିଲ କରିବା ପାଇଁ ଦାବିରେ ବିକ୍ଷୋଭ କରୁଛନ୍ତି, ବାତିଲ କରିବାଟା ଠିକ୍ ହେବ ନାହିଁ। କାରଣ ଦେଖନ୍ତୁ, ପ୍ରିଭିୟସ୍ ଥର ପରୀକ୍ଷା ବାତିଲ କରିଦିଆଗଲା, ପିଲାମାନଙ୍କୁ ବହୁତ ସାରା ଆପଣଙ୍କର ମାର୍କ ଦେଇ ଦିଆଗଲା। ମାର୍କ ଦେଇଦେଲା, କୌଣସି ପ୍ରକାର ଆପଣଙ୍କର ଅସୁବିଧା ନାହିଁ। କିନ୍ତୁ ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ମାଲି ଯେଉଁ ମାର୍କ ପିଲାମାନଙ୍କୁ, +2 ପିଲାମାନଙ୍କୁ ଦିଆଯାଏ, ଯାହା ସେମାନେ ଆପଣଙ୍କର ପରୀକ୍ଷା ଦେଇକି ମାର୍କ ରଖିଥାନ୍ତି, ତାହା ଆପଣଙ୍କର ଯେତିକି ପିଲାର ଦକ୍ଷତା ରହିଥାଏ, ସେଇ ଅନୁସାରେ ପିଲାଟି ମାର୍କ ରଖିଥାଏ। ମୁଁ କହୁନାହିଁ ଯେ ଯିଏ 10thରେ ଆପଣଙ୍କର 80% ରଖିଥିଲା, ସେ ଆପଣଙ୍କର ଯେଉଁ ରହିଛି +2ରେ 90% ରଖିପାରିବ ନାହିଁ ବୋଲି ମୁଁ କହୁନାହିଁ। କିନ୍ତୁ ଦେଖନ୍ତୁ, ମ୍ୟାକ୍ସିମମ୍ କେସ୍ରେ ଏହା ଜଣାପଡ଼ିଛି ଯେ +2ରେ 80% ରଖିଛି, ସେ ଆପଣଙ୍କର ଯେଉଁ ରହିଛି, ସରି, ଯେ ମେଟ୍ରିକ୍ରେ ଆପଣଙ୍କର 80% ରଖିଛି, ସେ +2ରେ ଆସିକି ତାର ସିଓର ଆପଣଙ୍କର ମାର୍କ ନିଶ୍ଚିତ 5% ହେଲେ ବି ଆପଣଙ୍କର ଯେଉଁ ରହିଛି ମାର୍କ ଡିଡକ୍ସନ୍ ହେଇଥାଏ। ସେ ଆପଣଙ୍କର 10th ପାଠ ଆଉ +2 ପାଠ ମଧ୍ୟରେ ଯେଉଁ ରହିଛି ପାର୍ଥକ୍ୟ ରହିଛି। ତେଣୁ ଦେଖନ୍ତୁ, କିନ୍ତୁ ଏଥର ପ୍ରିଭିୟସ୍ ଇୟର୍ ଯେଉଁ ମାର୍କିଂ ଆପଣଙ୍କର ଦିଆଗଲା, 10thରେ ଯିଏ ଆପଣଙ୍କର 80% ରଖିଥିଲା, ତାକୁ ଆପଣଙ୍କର କିଛି ଯେଉଁ ରହିଛି କଲେଜେସ୍ 90% ମଧ୍ୟ ଆପଣଙ୍କର ଯେଉଁ ରହିଛି ମାର୍କ ଆପଣଙ୍କର ଦିଆହେଇଛି ସେଇ ପିଲାଙ୍କୁ। ତେବେ ଦେଖନ୍ତୁ, ଏପରି କେସ୍ରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେଉଁମାନେ ବି 2000 ଆପଣଙ୍କର 20 ପାସ୍ ଆଉଟ୍ ଅଛନ୍ତି କିମ୍ବା 2019 ପାସ୍ ଆଉଟ୍ ଅଛନ୍ତି, ସେମାନେ ଯେଉଁମାନେ ବିଭିନ୍ନ ଅନ୍ୟ କୋର୍ସ ସେମାନେ କରୁଥିଲେ, ଅନ୍ୟ ଯେଉଁ କୋର୍ସ ଗୁଡ଼ିକ ସେମାନେ ଧରାଯାଉ କିଏ +2 ପରେ ଡିପ୍ଲୋମା ଚାଲିଗଲା କିମ୍ବା ଅନ୍ୟ ଯେଉଁ କୋର୍ସକୁ ଚାଲିଗଲା, ତେବେ ସେ ଯେତେବେଳେ ଆପଣଙ୍କର ଗ୍ରାଜୁଏସନ୍ କରିବା ପାଇଁ ଯାଉଅଛି, ତାକୁ ତା'ର ମାର୍କ ବେସିସ୍ରେ ଯେଉଁ ରହିଛି କଲେଜ ମିଳୁନାହିଁ। କାରଣ କଟଅଫ୍ ଆପଣଙ୍କର ବହୁତ ହାଇ ଚାଲିଯାଉଛି କଲେଜ ଗୁଡ଼ିକରେ ଏପରି ଭାବରେ ମାର୍କ ଦେଲେ। ଏହି ସମସ୍ୟା ଆପଣଙ୍କୁ ଦେଖୁଛି, କିନ୍ତୁ ସରକାର ଏହାକୁ ଦେଖିବେ ନାହିଁ। ସରକାର ଯାହା ଆପଣଙ୍କର ପିଲାମାନେ ଷ୍ଟ୍ରାଇକ୍ କଲେ, ଯାହା କଲେ, ତାକୁ ମାନିନେବେ। ଇଲେକ୍ସନ୍ ଟାଇମ୍ ଅଛି, ପିଲାମାନେ ମଧ୍ୟ ଏହାର ଫାଇଦା ଉଠାଉଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ। ତାପରେ ଦେଖନ୍ତୁ, ଇଗ୍ନୋରେ ନାମ ଲେଖା ଆପଣଙ୍କ ଫେବୃଆରୀ 10କୁ ବୃଦ୍ଧି କରିଦିଆଯାଇଛି। ଇଗ୍ନୋରେ ଯେଉଁ ଯେଉଁ କୋର୍ସ ଗୁଡ଼ିକ ଆପଣମାନଙ୍କର ନାମ ଲେଖା ଚାଲିଥିଲା ନୂଆ ସେସନ୍ ପାଇଁ, ତାହାର ଆପଣଙ୍କର ଯେଉଁ ରହିଛି ଫେବୃଆରୀ 10 ପର୍ଯ୍ୟନ୍ତ ଆପଣଙ୍କର ନାମ ଲେଖାକୁ ବୃଦ୍ଧି କରିଦିଆଯାଇଛି। ଯେହେତୁ ଆପଣ କରୋନା କଟକଣା ପାଇଁ ବୃଦ୍ଧି କରିଦିଆଯାଇଛି, ତେଣୁ ଆପଣଙ୍କର ଯେଉଁମାନେ ବି କୋର୍ସ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଯାଇକି ନାଁ ନେଇପାରିବେ। ତାପରେ ଦେଖନ୍ତୁ, 2022 ବର୍ଷର ICS ପରୀକ୍ଷା ପାଇଁ ବିଜ୍ଞପ୍ତି, 861 ପଦ ପାଇଁ ହେବ ଚୟନ ପ୍ରକ୍ରିୟା। ICS ପଦ ପାଇଁ ଆପଣଙ୍କ ଯେଉଁ ରହିଛି, ICS ପାଇଁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆପଣଙ୍କର upsc.gov.in ଆପଣମାନେ ଯାଇକି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଇ ନ୍ୟୁଜ୍ଟି ମୁଁ ଆପଣଙ୍କୁ କହୁଥିଲି, ଆଜି ମଧ୍ୟ ଆପଣଙ୍କର ଯେଉଁ ରହିଛି ଆନ୍ଦୋଳନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ଘର ସାମ୍ନାରେ ଆପଣଙ୍କୁ କରାଯାଇଥିଲା, +2 ପରୀକ୍ଷାକୁ ଆପଣଙ୍କର ବନ୍ଦ କରିବା ପାଇଁ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଏତିକି ଆପଣଙ୍କର ଆଜିକାର ଯେଉଁ ରହିଥିଲା ଏଜୁକେସନାଲ୍ ନ୍ୟୁଜ୍ ରହିଥିଲା। ଯଦି କିଛି ମୋ ଦ୍ୱାରା ନ୍ୟୁଜ୍ ରହିଯାଇଥିବ, ତାହେଲେ ଆପଣଙ୍କୁ ମୁଁ କ୍ଷମା ମାଗିବା ପାଇଁ ଚାହିଁବି। ଏପରି ଭାବରେ ଡେଲି ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି ଏଇ ଚ୍ୟାନେଲରେ। ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ। ସେ thank you ଆଉ ଗୁଡ଼୍ ବାଏ।